ଅସହାୟ ବୃଦ୍ଧାଙ୍କ ଶେଷକୃତ୍ୟ କଲେ କଳିଙ୍ଗ ସମାଜ ସେବା ସଙ୍ଗଠନ କର୍ମକର୍ତ୍ତା। ଦୀର୍ଘ ଦିନ ଧରି ଅସୁସ୍ଥ ଏବଂ ଅସୁରକ୍ଷିତ ଅବସ୍ଥାରେ ରହିଆସୁଥିବା ବୃଦ୍ଧା ଝୁମ୍ପୁରୀ ମାଉସୀଙ୍କୁ କିଛି ଦିନ ତଳୁ କଳିଙ୍ଗ ସମାଜ ସେବା ସଙ୍ଗଠନ ତରଫରୁ ଖାଦ୍ୟ ଓ ବସ୍ତ୍ର ଯୋଗାଇ ଦେଇ ଆସୁଥିଲେ। ଆଜି ଆଖି ବୁଜିଦେଲେ ମାଉସୀ। କହିବାକୁ ଗଲେ ତାଙ୍କର କେହି ନାହାନ୍ତି। କେଜାଣି କେମିତି ମାଉସୀ କଟକ ଜିଲ୍ଲା ମାହାଙ୍ଗା ଧାରପୁର ଗ୍ରାମରେ କାହିଁ କେତେ ଦିନ ରହି ଆସୁଥିଲେ। ମାଗି ଯାଚି ଚଳି ଯାଉଥିଲେ ମାଉସୀ। ପ୍ରାୟ 20 ବର୍ଷ ହେବ ଏହି ଗାଁରେ ବୃଦ୍ଧା ମାଉସୀ ସମସ୍ତଙ୍କୁ ନିଜର କରି ରହି ଆସୁଥିଲା। ପିଲାମାନଙ୍କ ଠାରୁ ବୁଢ଼ା ଯାଏଁ ଯିଏ ଯାହା ଦେଲେ ମାଉସୀ ଖାଇ ପିଇ ବଞ୍ଚିଯାଆନ୍ତି। କଳିଙ୍ଗ ସେବା ସଂଗଠନ ତାର ମାନବିକତା ଦେଖାଇ ବୁଢ଼ୀକୁ ଖାଦ୍ୟପେୟ ଓ ବସ୍ତ୍ର ଯୋଗାଇ ଦେଇ ଆସୁଥାନ୍ତି। କିନ୍ତୁ ହଠାତ୍ ବୁଢ଼ୀ ଚାଲିଗଲେ। ଖବର ପାଇ କଳିଙ୍ଗ ସେବା ସଂଗଠନର ମୁଖ୍ୟ ଉତ୍କଳ ବାବୁ ଆବାକ ହୋଇଗଲେ। କାଳ ବିଳମ୍ବ ନ କରି ଅନ୍ୟ ସଦସ୍ୟମାନଙ୍କୁ ସାଥିରେ ପହଞ୍ଚି ଗ୍ରାମବାସୀଙ୍କ ସାହାଯ୍ୟରେ ମାଉସୀର ଶେଷକୃତ୍ୟ ସମ୍ପୂର୍ଣ୍ଣ କରାଇଥିଲେ। ଅଲୋଡ଼ା ମାଉସୀର ଶେଷଯାତ୍ରାରେ ଗ୍ରାମର ସମସ୍ତେ ସାହାଯ୍ୟର ହାତ ବଢ଼ାଇଥିଲେ। କଳିଙ୍ଗ ସେବା ସଂଗଠନର ମୁଖ୍ୟ ଉତ୍କଳ ରଞ୍ଜନ ସେଠୀ, ସମ୍ପାଦକ ପ୍ରଦ୍ୟୁମ୍ନ ସାମନ୍ତରାୟ ଓ ମାହାଙ୍ଗା ସଂଯୋଜକ ମଦନ ମୋହନ ସେଠୀ ଉପସ୍ଥିତ ରହି ଝୁମ୍ପୁରୀ ମାଉସୀଙ୍କର ଶେଷକୃତ୍ୟ ସମ୍ପନ୍ନ କରିବା ସହିତ ଗ୍ରାମବାସୀଙ୍କ ସହଯୋଗ ପାଇଁ ଧନ୍ୟବାଦ ଅର୍ପଣ କରିଛନ୍ତି। କଟକ ଜିଲ୍ଲା ମାହାଙ୍ଗା ବ୍ଲକରୁ ରମେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।